କର୍ଫ୍ୟୁ କଟକଣା ସମୟରେ ଶାଢ଼ୀ କିଣାକୁ ନେଇ ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ବନ୍ତ ତହସିଲଦାର। ସନ୍ଧ୍ୟା 7ଟା ପରେ ଯେତେବେଳେ ବଜାର ବନ୍ଦ ହୋଇଯାଇଥିଲା, ଲୁଗା ଦୋକାନ ଖୋଲି ଶାଢ଼ୀ କିଣୁଥିଲେ ତହସିଲଦାର। କିଛି ଶାଢ଼ୀକୁ ପସନ୍ଦ ମଧ୍ୟ କରୁଥିଲେ। ଏତିକି ବେଳେ ତାଙ୍କୁ ଘେରିଥିଲେ ସ୍ଥାନୀୟ ଲୋକ। ସାଧାରଣ ଜନତାଙ୍କ ପାଇଁ କଟକଣା ଗୋଟିଏ, ତହସିଲଦାରଙ୍କ ପାଇଁ କିପରି ଅଲଗା ବୋଲି ପ୍ରଶ୍ନ କରିଥିଲେ ଲୋକେ। ଏହାକୁ ନେଇ ଲୋକଙ୍କ ସହିତ ବନ୍ତ ତହସିଲଦାରଙ୍କର ଲୁଗା ଦୋକାନ ଭିତରେ ପ୍ରବଳ ବଚସା ହୋଇଥିଲା, ଯାହାର ପୁରା ଚିତ୍ର କଏଦ ହୋଇଛି ମୋବାଇଲରେ। ଏ ଭିଡ଼ିଓ ଭାଇରାଲ ହେବା ପରେ ଘଟଣା ନେଇ ଭଦ୍ରକ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବନ୍ତ ତହସିଲଦାର ଗତ 19 ତାରିଖ ସନ୍ଧ୍ୟା 7ଟା ପରେ ଅଗରପଡ଼ା ବଜାରରେ ଲୁଗା ଦୋକାନ ଖୋଲି ଶାଢ଼ୀ କିଣୁଥିଲେ।
କଣ ପାଇଁ ଫାଇନ୍ କରନ୍ତି? ହେଇବା ଚ୍ୟାଲେଞ୍ଜ ଆପଣଙ୍କୁ। ଆପଣ କାହିଁ 7ଟା ପରେ ଆପଣ ଖୋଲୁଛନ୍ତି ଦୋକାନ? ଆପଣ କଣ ପାଇଁ ଖୋଲୁଛନ୍ତି ମତେ କହୁନାହାନ୍ତି? 7ଟାରେ କର୍ଫ୍ୟୁ ହେଲା ପରେ ଆପଣ କଣ ପାଇଁ ଦୋକାନ ଖୋଲିକି ଆପଣ ଇଏ କରୁଛନ୍ତି? ହଁ, କହୁନାହାନ୍ତି ଆପଣ କଣ କରୁଛନ୍ତି? କଣ ପାଇଁ 7ଟାର ଦୋକାନ କୋଉଠି ଖୋଲା ନିୟମ ଅଛି କି ମତେ କୁହନ୍ତୁ? କଣ ପାଇଁ ନିୟମ ଅଛି କି? ଆପଣ ବା ନିଜେ ବନ୍ତ ବଜାର କମିଟିର ଯାଇକି କହିଲେ ଲେଡିଜ କର୍ଣ୍ଣର, ଜୁତା ଦୋକାନ, ଲୁଗା ଦୋକାନ ଏଟା ପୁରା ଟୋଟାଲ ବନ୍ଦ। ଆର ବର୍ଡର ଅଛି। ବର୍ତ୍ତମାନ 7ଟା ବେଳେ କାହିଁକି ଆପଣ କର୍ଫ୍ୟୁ ପରେ ଆପଣ କାହିଁକି ବସିକି ଲୁଗା ନେଉଛନ୍ତି? ଆପଣ କଣ ପାଇଁ ଲୁଗା ନେଉଛନ୍ତି ବସିକି? ଆପଣ ଧରିଛନ୍ତି କଣ? ଆପଣ କାହିଁକି ଖୋଲିକି ଭିତରେ ବସିକି ଆପଣ ଜିନିଷ 100 ବ୍ୟାଗ ଜିନିଷ ଖୋଲିଲେଣି କଣ ପାଇଁ? କଣ ପାଇଁ ଆପଣ ଜିନିଷ ଆପଣ ଦୋକାନଟା ଖୋଲି କାହିଁ ଆପଣ ବସିଲେ ଭିତରେ? ଆପଣ କର୍ଫ୍ୟୁ, ଆପଣ କଣ, ଆପଣ ନିୟମ କରୁଛନ୍ତି, ଆପଣ ନିୟମ ଭାଙ୍ଗୁଛନ୍ତି ନା ଆଉ କଣ? ଆପଣ ନିୟମ କରୁଛନ୍ତି, ଆପଣ ଇଏ କଣ ସାଇଲା ବନ୍ଧୁ ନା କଣ? କଣ ଆପଣ ଜିନିଷ ଖେଳେଇକି 100 ବ୍ୟାଗ ଆପଣ ମୁଁ ନିଜେ ଆସି ଜିନିଷ ବାଛୁଛନ୍ତି ଆପଣ? ଆରେ ନ ନେଲେ କଣ? ଆପଣ ଜିନିଷ ବାଛୁଛନ୍ତି? ଆପଣ ଏତେ ଆପଣ ଜିନିଷ ଖେଳେଇକି ଦୋକାନ ନେଲେଣି, ଆପଣ ଜିନିଷ ଖେଳେଇକି ନେଉଛନ୍ତି 7ଟା ପରେ। ଆପଣ 7ଟା ପରେ ଆପଣ ଜିନିଷ ନେଉଛନ୍ତି ଆସିକି କଣ ପାଇଁ? କଣ ପାଇଁ ନେଉଛନ୍ତି?
ଆରେ ମୁଁ କି ଧରିନି।
ଆପଣ କର୍ଫ୍ୟୁଟାର କାହିଁ ଦୋକାନ, ଲୁଗା ଦୋକାନଟା ଷ୍ଟ୍ରିଟ୍ ଆପଣ ଆଜି ବା 10ଟା ବେଳେ ଆଡିସନାଲ ବିଟୁ ଦୋକାନକୁ ଖୋଲିକି ଚାବି ଲଗେଇ ଫାଇନ୍ କରେଇଛି, ଫାଇନ୍ କରେଇଛି, ଫାଇନ୍ କରେଇଛି।
କେତେ ଫାଇନ୍ କରିଛନ୍ତି?
ଫାଇନ୍ କରେଇଛନ୍ତି ଆଜି ଆଡିସନାଲ ବିଟୁ ଦୋକାନକୁ, ଲୁଗା ଦୋକାନକୁ। କେତେ ଦୋକାନ ଫାଇନ୍ କରନ୍ତି ପଚାରିକି ବୁଝୁନାହାନ୍ତି? କେତେ ଟଙ୍କା ଫାଇନ୍ କରୁଛନ୍ତି ପଚାରୁନାହାନ୍ତି? ଆଡିସନାଲ ଆପଣ ପଚାରନ୍ତୁ, ଆପଣ ଆଡିସନାଲ ପଚାରନ୍ତୁ, ଆପଣ ଆଡିସନାଲ ପଚାରନ୍ତୁ, ଆପଣ ଆଡିସନାଲ ପଚାରନ୍ତୁ କେତେ ଟଙ୍କା ଫାଇନ୍ କରୁଛନ୍ତି। ଆପଣ କଣ ଆଇନ କରିବେ? ଆପଣ ଆଇନ ମାଗିବେ?
ଆରେ ନାଇଁ,
ଆପଣ ଆଇନ କରିବେ, ଆପଣ ଫାଇନ୍ ମାଗିବେ। ଆଉ ଆପଣ ଯିଏ ଗୋଟେ ଗଲତି କଲା, ଆପଣ 80,000, ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଫାଇନ୍ କରିବା ଜୋର ଜବରଦସ୍ତ।
ଲକ୍ଷ ଟଙ୍କା, 80 ଟଙ୍କା କିଏ ଦେଇଛି?
ଆଉ ଆପଣ ମୋ ଟ୍ରାକ୍ଟରକୁ ବା ଜବରଦସ୍ତ, ଆପଣ ମୋର କେ ଫର୍ମ ଅଛି, ମୋର ପରମିଶନ ଅଛି, ବିଡିଓ ପରମିଶନ ଅଛି, ସବୁ ଥାଇକି ମୋ ଗାଡ଼ିକୁ ଆପଣ ଫାଇନ୍ କରାଇଛନ୍ତି।